ଇଏ କଣ, ଇଏ କଣ, ଇଏ କଣ ହସୁଛୁ କଣ? ଓଲା ଏ ସାଇଡ୍ ଆସ।
ସାର୍, କ'ଣ ଅସୁବିଧା? ଆପଣ ବିପଦରେ ପଡ଼ିଯାଇଛନ୍ତି?
ଆରେ, ମୁଁ କ'ଣ ବିପଦରେ ପଡ଼ିବେ? ତୁ ଏବେ ବିପଦରେ ପଡ଼ିଲୁ। କୋଉଠି ତୋ ଘର? ଭୁବନେଶ୍ୱର କେବେ ଆସିଛୁ ସେ କଥା ଆଗେ କହ।
ସାର୍, ମୁଁ ଆଜି ଭୁବନେଶ୍ୱର ପ୍ରଥମ ଥର ପାଇଁ ଆଇଛି।
ଆଜି ଆଇଛୁ? ଆଜି ତୁ ଭୁବନେଶ୍ୱର ଆଇଛୁ ତ ଦକ୍ଷିଣା ଦେବାକୁ ପଡ଼ିବ। କାଟ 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 କାଟ।
ସାର୍, ଦକ୍ଷିଣା?
ହଁ।
ଦକ୍ଷିଣା କ'ଣ? ଆପଣଙ୍କ ମୋ ପିଣ୍ଡ ପକେଇଲେ ନା ଆମର ଶ୍ରାଦ୍ଧକାର କଲେ ମୁଁ ଆପଣଙ୍କୁ ଦକ୍ଷିଣା ଦେବି?
ତୁ ଆଡ଼େ ଅନା।
ମୁଁ ଟିକେ ସାହାଯ୍ୟ କରିବ, ଯାଉନ।
ଏ, ତୁ କ'ଣ ଟ୍ରାଫିକ୍ ସାହାଯ୍ୟ କରିବୁ? ଏ ଗୁନା, ସେପଟେ ସମାଳେ। କ'ଣ କହିଲୁ? ପିଣ୍ଡ ପକେଇଛୁ? ଆବେ, ଦକ୍ଷିଣା ମାନେ ହଉଛି ଫାଇନ୍।
କ'ଣ ପାଇଁ ଫାଇନ୍ ଦେବି?
କ'ଣ ପାଇଁ? ଏଟା ଗୋଟେ କଢ଼େଇ ବେକରେ ଟଙ୍ଗେଇକି ରହିଛୁ। ହେଲମେଟ ପିନ୍ଧିବା କଥା। ଏଟା ଭୁବନେଶ୍ୱର ନା ଏଟା କ'ଣ ତମ ଗାଁ?
ରୁହନ୍ତୁ ରୁହନ୍ତୁ, କ'ଣ ଫାଇନ୍ ଦେବି? ମୁଁ କ'ଣ କାହାକୁ ଟଣା ଓଟରା କଲି ନା କାହାକୁ ମାରିଲି? ଫାଇନ୍ କ'ଣ ଦେବି? ସାର୍, ଆପଣ ମୋତେ ଟଚ୍ କରିବେନି।
କାଇଁ?
ମୋତେ ଜାଣିନାହାନ୍ତି। ଆମ ଗାଁ ହେଇଥିଲେ ନାଳରେ ପକେଇକି ମୂଳ ଉପାଡ଼ି ଦେବି।
କ'ଣ କରିବ?
ମୁଁ କାହାର ନୁହଁ। ମାରୁଛନ୍ତି ସାର୍।
ମାରୁଛନ୍ତି କ'ଣ?
ଖାଇଛି ଖାଇଛି, ଭଲ ହେଇଛି। ଏମିତିଆ ଦିଟା ହେଲେ ପୁରା ସାଇଜ ହେଇଯିବେ ଆଉ ଯିବେ କୁଆଡ଼େ?
ସାର୍, ଶୁଣନ୍ତୁ, ମୁଁ ରାଗି ସାର୍, ମୁଁ କ'ଣ କହୁଛି ଶୁଣନ୍ତୁ।
ଏ, ତୁ କ'ଣ ରାଗିବୁ? ତମ ପାଇଁ ସବୁବେଳେ ଆକ୍ସିଡେଣ୍ଟ ହଉଛି। କ'ଣ?
ମୁଁ ଯଦି ରାଗିବି, ଭୁବନେଶ୍ୱର ଛାଡ଼ିଦେବି, ଆଉ ଆସିବିନି କହିଦେଉଛି।
ତୁ ଭୁବନେଶ୍ୱର ଛାଡ଼ିଦେଲେ ଭୁବନେଶ୍ୱର ସବୁ ତାଲା ପକେଇକି ଘରେ ଶୋଇବେ ଆଉ କଣ? ଆରେ, ତୁ ପଳଉନୁ। ତୋତେ କ'ଣ କିଏ ଦରଖାସ୍ତ ଦେଇଛି ନା ରିକ୍ୱେଷ୍ଟ କରିକି ଡାକିଛି ଭୁବନେଶ୍ୱର ଆସେ ବୋଲି? ଏଟା ଭୁବନେଶ୍ୱର ଛାଡ଼ିକିରି ପଳେଇବୁ। ତାହେଲେ ଫାଇନ୍ ଦେଇକି ଆସିବୁ। ତୋ ଡିଏଲ୍ କାଇଁ?
ତାଙ୍କୁ ଭଲ ହେଇଛି, ଏମିତିଆ ପାନେ ପାଇବା ଦରକାର। କଡ଼େଇ ମୁଣ୍ଡରେ ପୁରେଇ ପଳଉଛନ୍ତି, ହେଲମେଟ୍ କାହିଁକି ଅଛି? ଭଲ ହେଇଛି।
ଆବେ ଏଇ, ତୁ ଏଇଟା ମୁଣ୍ଡରେ କ'ଣ ଦେଇଛୁ? ହେଲମେଟ୍ କାଇଁ?
ଏଇଟା ତ ମୁଣ୍ଡରେ ଦେଇଛି, କ'ଣ ସାର୍ କହିଲେ?
ଏଇଟା ହେଲମେଟ୍?
ହଁ।
ତୁ ଯଦି ସେଟା ହେଲମେଟ୍ ଦେଇଛୁ, ତାହେଲେ ସବୁ ଲୋକ ସବୁ ଯୋଉ ପିନ୍ଧିକି ଯାଉଛନ୍ତି ମୁଣ୍ଡରେ, ତାହେଲେ ସେଇଟା କ'ଣ? ଆଉ ତାହେଲେ ଏଇଟା କ'ଣ କହନ୍ତି? ଏଇଟା କ'ଣ କହନ୍ତି?
ଇଏ ହେଲମେଟ୍।
ଇଏ ବି ହେଲମେଟ୍, ସେ ବି ହେଲମେଟ୍।
ଆରେ, ମୁଣ୍ଡ ହେଡ୍ ଉପରେ ଯୋଉଟା ଦେବାକୁ ହେଲମେଟ୍ କ'ଣ ଦିଅ? ଆପଣ କ'ଣ ମୋତେ ହେଲମେଟ୍ ବିଷୟରେ ବୁଝେଇବେ? ମୁଁ କ'ଣ ହେଲମେଟ୍ ବିଷୟରେ ଜାଣିନି?
ହେଲମେଟ୍ ଲଗେଇଲେ କ'ଣ ହୁଏ, କାହିଁକି ଲଗା ହୁଏ, ସେ ବିଷୟରେ ତୁ ଜାଣିଛୁ କି?
ଏକରେ ହେଲମେଟ୍ ମୁଣ୍ଡରେ ଦେଲେ ତମକୁ ଖରା କାଟିବନି, ତମର କୋଉଠି ଆକ୍ସିଡେଣ୍ଟ ହେବନି। ଦୁଇରେ ହେଲମେଟଟା ଥିଲେ ଧର ସ୍ତ୍ରୀ ତମକୁ ପଠେଇଲା ଆଳୁ ପାଇଁ, କଲରା ପାଇଁ, ତମେ ମାର୍କେଟ ଗଲ, ସେଥିରେ ପରିବା କିଲେ ଧରିକି ଆସିପାରିଲ।
ମାନେ ସେଟା ଭ୍ୟାନିଟି ବ୍ୟାଗ ହେଇଯିବ ନା ସଉଦା ବ୍ୟାଗ?
ସବୁ କାମ ଦବ ସାର୍। ମୁଁ ଥରେ ମଦ କାଉଣ୍ଟର ଯାଇଛି, ମୋ ବଡ଼ ଭାଇ ଯାଇଛି କିଣିବାକୁ, ହେଲମେଟଟା ପିନ୍ଧିଥିଲି ବୋଲି ସେମିତି ଚିହ୍ନି ପାରିଲେନି। ମୁଁ ତ ଆଗରେ ଚଟକିନା ଦୁଇଟା ବିୟର ନେଇ ପଳେଇ। ହେଲମେଟ ବହୁତ ଉପକାରୀ।
ହେଲମେଟ୍ ବିଷୟରେ ଏତେ କଥା ଜାଣିଛୁ? ମାନେ ତୁ ଯେତିକି କଥା ଜାଣିଛୁ ହେଲମେଟ୍ ବିଷୟରେ, ହେଲମେଟ୍ କଥା ଯିଏ ଭାବିଥିଲା, ହେଲମେଟ୍ କମ୍ପାନୀ ବାଲା ବି ଏତେ କଥା ଜାଣିନଥିବ, ଆମ ପୋଲିସ ଡିପାର୍ଟମେଣ୍ଟ ବି ଏତେ କଥା ଜାଣିନଥିବ, ଆମ ଟ୍ରାଫିକ୍ ବାଲା ବି ଜାଣିନଥିବ। ଆଉ ନିଜେ ହେଲମେଟ୍ ନ ପିନ୍ଧିକିରି ଏଇଟା କ'ଣ ପିନ୍ଧିଛୁ?
ସାର୍, this is the ମାନେ ଖରା is very hurting and that.
English ପଢୁଛୁ?
ସାର୍, ମାରିବନି ସାର୍, ନାଇଁ, ମାରିପାରିବେନି।
ବେଶୀ ଲଗେଇଲେ କଥା
ଟ୍ରାଫିକ୍ ମାରି ସାର୍, ମତେ ଜାଣିନାହାନ୍ତି।
ଶୁଣୁ, ଫାଇନ୍ ଦେ, ଫାଇନ୍ ଦେ।
କାହିଁ ଦେବି?
ତୁ ହେଲମେଟ୍ ପିନ୍ଧୁନୁ, ତୋର କାଗଜପତ୍ର ନାହିଁ।
ଏଇଟା କ'ଣ ହେଲମେଟ୍ ନାହିଁ? ଏଇଟା କ'ଣ?
ଏଇଟା ହେଲମେଟ୍। ଏଠି କ'ଣ ଦିଟା ଆଳୁ ଲାଗିଛି? ଆବେ, ଏ ଆଳୁ କ'ଣ ଲାଗିଛି? ଆଳୁ ଭଜା ହଉଥିଲା ନା କ'ଣ ଇଏ?
ସାର୍, ସତ କଥା ହେଉଛି, ମୋର ଯେଉଁ ସାଙ୍ଗ ପିଲା ରୁମ୍ ମୁଁ ଆଇଥିଲି, ମୁଁ ଭୁବନେଶ୍ୱର ଆଜି ଗୋଟାଏ ଦିନ ରାମ୍ପିବି ପୁରା। ତେଣୁ ହେଲମେଟଟା ନଥିଲା, ତେଣୁକରି ମୁଁ କହିଲି, ଆଉ ସାଙ୍ଗ, ତ ହେଲମେଟଟା ଦଉନୁ। ତା ପାଖରେ ଯେଉଁଟା ଥିଲା ସେଟା ନାକରେ ଡକ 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 ହେଉଥାନ୍ତା, ମୁଁ ଆକ୍ସିଡେଣ୍ଟରେ ପଡ଼ିଥାନ୍ତି। ସେଥିପାଇଁ ଏ ଭଜାଟା ସରିଲା ତ ମୁଁ ନେଇ ପଳେଇ ଆଇଲି, କାରଣ ମୁଣ୍ଡରେ ଗୋଟା ତ ଦବା କଥା ଆଉ।
ମରେଇକି ଗୋଡ଼ ଭାଙ୍ଗିଦେବି। ମଣିଷ କାହିଁକି ଟ୍ରାଫିକ୍ ଚାକିରି କଲା? ବର୍ତ୍ତମାନ ଡେଲି ମଜୁରିଆ କାମ କରିଥିଲେ ଲାଭ ହେଇଥାନ୍ତା। ମୋତେ ଗୋଟେ କାମ ଦେଇଛି, କହୁଛି ହେଲମେଟ୍ ଟ୍ରାଫିକ୍, ଆରେ ଆଳୁ ଭଜା, ଡାଲି, ତେଲ ଲାଗିଛି, ତାକୁ ଆଣିକି ଆଇଛି, କହୁଛି କ'ଣ ନା ମୁଁ କାଟ କାଟ କାଟ, ଫାଇନ୍ କାଟ, ଫାଇନ୍ କାଟ।
ଆଉ ପଇସା ଆଣି ରୁମ୍ରେ ରଖିଦିଅ।
କ'ଣ ରୁମ୍ରେ ପଇସା ରଖିଛୁ? ଆବେ, ତୋ ଘର କୋଉଠି?
ହଁ, ଏପଟରେ।
ଏଇପଟେ ଗଲେ ମାନେ କୋଉ ଜାଗା, କୋଉ ସାହି? ଶହୀଦନଗର, ଶାସ୍ତ୍ରୀନଗର, ଧଳେଶ୍ୱର ବିହାର, ନୀଳାଦ୍ରି ବିହାର କି ସାଲିଆ ସାହି କି ମୁଣ୍ଡା ସାହି, ନୂଆପଲ୍ଲୀ, କୋଉ ଜାଗା କହୁନୁ? ଏଇପଟରେ ଗୋଟେ ଗାଁ।
ସାର୍, ମଇଳା ଟାଙ୍କି ଛକ, ମଇଳା ଟାଙ୍କି ପାଖରେ।
ତୁ କଣ କାଲ ଏତେ ଦୂର କଣ କଥାବାର୍ତ୍ତା କରୁଛୁ?
ସେଇଠି ବା ମୋ ସାଙ୍ଗ ରହୁଛି।
ସେଇଠି ତ ସାଙ୍ଗ ରହୁଛି। ଯା, ପଇସା ନେଇକିରି ଆସିବୁ, ତାପରେ ତୋ ଗାଡ଼ି ଫାଡ଼ି ତୁ ନବୁ।
ମୁଁ ଯିବି କେମିତି?
ଆ ଯିବା, ଏଗୁଡ଼ା ତାକୁ ଗୋଟେ ଗାଡ଼ି କରିଦେ ଆମ ଡିପାର୍ଟମେଣ୍ଟ ହେଲା। ଯିବି କେମିତି?
ଆଉ ତାହେଲେ ମୋ ଗାଡ଼ିଟା ନେଇକି ଯାଉଛି।
ଗାଡ଼ି ଦେବେ, ତୁ ଗାଡ଼ି ଦେଲେ ଖସି ପଳେଇବୁ। ତୁ ମହାଚୋର, ତୋତେ ମୁଁ ଧରିଛି ସାଙ୍ଗେ ସାଙ୍ଗେ। ଫାଇନ୍ ନାହିଁ ବୋଲି ତୋର ଘଣ୍ଟା ଫଣ୍ଟା କିଛି ପିନ୍ଧିଛୁ?
ନା, କିଛି ନାହିଁ।
କିଛି ଗୋଟେ ସୁନା ଚେନ କି କ'ଣ ଥାନ୍ତା, ମୁଁ ରଖିଦେଇଥାନ୍ତି।
ଆଁ?
ଆଉ ଯା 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 ଯା, ନେଇକି ଆ, ଚାଲି ଚାଲି ନେଇକି ଆ।
ସାର୍, ମୋତେ ଟିକେ ଚାବି ଦଉନାହାନ୍ତି, ମୁଁ ରୁମ୍ରୁ ଯିବି ଆସିବି।
ତୋ ବାଇକ୍ ଦେଇ ହବନି। ତୋ କାମ କର, ଆମ ଗାଡ଼ି ଅଛି, ନେଇ ଏଇ କୁନେନ୍ଦ୍ର, ତୋ ଗାଡ଼ି ଦେ। ଏଭଳିଆ ତମକୁ ସବୁ ତମରି ପାଇଁ ମୋ ମୁଣ୍ଡରେ ବିପି ବଢିଗଲାଣି।
ଏ କଡ଼େଇଟା ତା ରୁମ୍ରେ ନଦେଲେ ସେ ବିଗିଡ଼ିବେନି।
କା ରୁମ୍ରେ ଦେବୁ?
ତା ଭଜା ହଉଥିଲା, ମୁଁ ଭଜା ସଇଲା ତ ଆଣିଛି।
ଆଉ ତ ଆଉ ଗୋଟେ ହାଣ୍ଡି ଫାଣ୍ଡି ନେଇ ଆଇଲୁ, ମୁଣ୍ଡରେ ପୁରେଇକି ବୁଲଥାନ୍ତା। କଡ଼େଇଟା ଆଦେରେ ମୁଣ୍ଡ ପିଟି ହେଇଯିବ, ଆଦେରେ ଜୀବନ ରହିବ?
ସାର୍, ଆପଣ ଗାଡ଼ି ଚାବି ଟିକେ ଦିଅନ୍ତୁ, ମୁଁ ରୁମ୍ରୁ ନେଇକି ଆସୁଛି। ମୋ ଗାଡ଼ି ରହିଲା ସାର୍। ସାର୍, ମୋ ଗାଡ଼ି ଯଦି ନ ହବ, ମୋ ବାପା ପାଟି କରିବେ।
ଦେଖ, ଧମକଉଛୁ, ବାପା ପାଟି କରିବ। ଏ ତ ଗାଡ଼ି ଯା, ନେଇକି ଆସ, ଜଲ୍ଦି ନେଇକିରି ଆସ, ମୁଁ ଏଠି ଆଇଛି।
ସାର୍, ମୋ ଗାଡ଼ି ଯେମିତି ନ ଯାଏ କୁଆଡ଼େ।
କହୁଛୁ ଯା ବୋଲିକିରି ଅଧିକା କଥା।
ସାର୍, ଇଏ ତେଲ କେତେ ଦେଖାଉଛି?
ଡାଉରେ ପାଇ ତେଲ କେତେ ଦେଖାଉଛି?
ଏଇଟା ସାର୍ ହେଲମେଟ୍ ନା ନର କଙ୍କାଳ?
ଆରେ, ଯା ହେଲେ ବି ଏଇଟା ଗୋଟେ ହେଲମେଟ୍, କିନ୍ତୁ ତୁ ତ ଗୋଟେ କଡ଼େଇ ପୁରେଇକିରି ମୁଣ୍ଡରେ ବୁଲୁ।
ମୁଁ ଆକୁ ପିନ୍ଧିବିନି, ଛେ, ବାନ୍ତି ହେଇଯିବ।
ଆବେ, ସେଇଆକୁ ପିନ୍ଧିକି ଯା, ନହେଲେ ଆର ଟ୍ରାଫିକ୍ ପୁଣି ତତେ ଅଟକେଇବ।
ନାଇଁ ନାଇଁ, ମୋତେ ସେଇଟା ଦିଅନ୍ତୁ, ଭଲଟା ଦିଅନ୍ତୁ। ମୁଁ କରେ ନାଇଁ ନାଇଁ।
କଣ? ଆରେ, ଏଇଟା ମୋ ଝିଅ।
ଚଳିବ, କିଛି ନାହିଁ।
ଚଷମା ପିନ୍ଧିଲା, ସେଟା ଅଧେ ଦେଖାଯାଉନି। ଜଲ୍ଦି ଆସ, ମୁଁ ଏଠି ଆଇଛି। ନମସ୍କାର। ସାଢ଼େ କୁଆଡ଼େ ନଉଛୁ? ଭାଇ।
ଗୋଟେ ବିରାଟ କାମ କରୁଛି ତ ବାଏ ବାଏ କରିବ, ମୋ ମାଉସୀ ପୁଅ ଭାଇ କି ସାଙ୍ଗ। ଚାଲ ଚାଲ। ଏ ବୁଲେଟ, ଏ ବୁଲେଟ, ଚାଲ। ଫୋନ ରଖେଇ ଦଉନାହାନ୍ତି, ବାରମ୍ବାର କହୁଛି ଫୋନଟା ଧରିବିନି। ଆଜ୍ଞା ସାର୍, ନମସ୍କାର ସାର୍।
ହଁ, ଆଚ୍ଛା, ଗୋଟେ ଚୋର ବୁଲୁଛି, ତମେ ଦେଖିବ?
ଚୋର?
ହଁ, ସେ ଦିଟା ମାନେ ସ୍କୁଟି ଚୋରି କରିସାରିଲାଣି ଖରାବେଳଟାରେ।
ସାର୍, କେମିତି ଦେଖିବାକୁ?
ସିଏ ଆମେ ଯାହା CCTV ଫୁଟେଜରେ ଦେଖିଲୁ, ସେ ଗୋଟେ କଡ଼େଇ ମୁଣ୍ଡରେ ଦେଇକି ବୁଲୁଛି।
ସାର୍, କଡ଼େଇ?
ହଁ।
ସାର୍, ସେ ମୋରି ପାଖକୁ ଆସିଥିଲା ସାର୍। ସାର୍, ସେ ତ ସାର୍, ସେ ଗାଡ଼ିଟା ତାର ନୁହଁ।
ନା, ସେଇ ଗାଡ଼ିଟା, ସେ ଯୋଉ ଗାଡ଼ିଟା ସେ ତମେ ତାକୁ ଧରିଥବ, ସେଟା ଚୋରା ଗାଡ଼ିଟା।
ହଁ ସାର୍, ସେ ଗାଁ ପିଲାଟା, ମୁଁ ତାକୁ ବିଶ୍ୱାସ କରିକି ମୋ ଗାଡ଼ିଟା ଦେଇଦେଇକି ତା ଗାଡ଼ିଟାକୁ ମୁଁ ରଖିଛି। ତାମାନେ ଚୋର ମୋତେ ପଟି ମାରିଦେଲା ସାର୍।
ତାମାନେ ତମ ଗାଡ଼ି ଦେଇ ଦେଇଥିଲ?
ମୋ ଗାଡ଼ି ମୁଁ ତାକୁ ଦେଇଦେଇଛି।
ତାମାନେ ସେ ଗାଡ଼ି ନେଇ ତମର ପଳେଇଲା ଆଉ।
ହଁ।